2024ରେ ବିଜେଡିକୁ ମିଳିବ ବଡ଼ ବିଜୟ। ଜୁନ୍ 9 ତାରିଖରେ ନବୀନ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ରାଜନୀତିରେ ସୃଷ୍ଟି ହେବ ନୂଆ ରେକର୍ଡ। ପ୍ରଚାରରେ ବିଜେଡିକୁ ମିଳୁଛି ବିପୁଳ ଜନସମର୍ଥନ। ଏମିତି କିଛି ଆକଳନ କରୁଛି ବିଜୁ ଜନତା ଦଳ, ଯାହା ଭୋଟରେ ଶତ ପ୍ରତିଶତ ପରିଣତ ହେବ ବୋଲି କହିଛନ୍ତି ବରିଷ୍ଠ ବିଜେଡି ଉପସଭାପତି ଦେବୀ ପ୍ରସାଦ ମିଶ୍ର। ନିରନ୍ତର ବିକାଶ, ନବୀନଙ୍କ ଲୋକପ୍ରିୟତା ବିଜେଡିକୁ ବଡ଼ ବିଜୟ ଦେବ, ଯାହାକୁ ନେଇ ଉଷ୍ମ ହେଉଛି ରାଜ୍ୟ ରାଜନୀତି। ଷଷ୍ଠ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ 2024ରେ ବିଜେଡିର ହେବ ବଡ଼ ବିଜୟ। ଉଭୟ ବିଧାନସଭା ଓ ଲୋକସଭାରେ ରେକର୍ଡ ଆସନ ଦଖଲ କରିବ ବିଜେଡି। ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କ ଅଭିଷେକ ତାରିଖ ଓ ସମୟ ଘୋଷଣା ପରେ ଚିନ୍ତାରେ ବିରୋଧୀ। ବରିଷ୍ଠ ବିଜେଡି ନେତା କାର୍ତ୍ତିକ ପାଣ୍ଡିଆନଙ୍କ ଘୋଷଣା ପରେ ବିଜେଡି ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ଏକ ଆକଳନ, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେଡି ବିପୁଳ ଜନସମର୍ଥନ ପାଇବ। ବିଜେଡି ଜନସଭା ଓ ପ୍ରଚାର, ବିଜେଡି ପ୍ରାର୍ଥୀଙ୍କୁ ମିଳୁଥିବା ଜନତାଙ୍କ ଅଜସ୍ର ଆଶୀର୍ବାଦ ହିଁ ଏହି ସଂକେତ ଦେଉଛି। ନବୀନଙ୍କ ପ୍ରତି ଓଡ଼ିଶାବାସୀଙ୍କ ଆତ୍ମବିଶ୍ୱାସ ବିଜେଡିକୁ ବଡ଼ ବିଜୟ ଦେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଦଳର ଅନେକ ବରିଷ୍ଠ ନେତା। ବିଜେପି ଓଡ଼ିଶାରେ ସରକାର ଗଢ଼ିବାକୁ ଦିବା ସ୍ୱପ୍ନ ଦେଖୁଛି ବୋଲି କହିଛନ୍ତି ବିଜେଡି ନେତା ଚିରଞ୍ଜୀବ ବିଶ୍ୱାଳ। ଏଥର ଅନ୍ୟ ରାଜ୍ୟଗୁଡ଼ିକରେ ସଫଳତା ମିଳୁନଥିବାରୁ ଓଡ଼ିଶାକୁ ବିଜେପି କେନ୍ଦ୍ରୀୟ ନେତା ଘନ ଘନ ଗସ୍ତ କରୁଛନ୍ତି। ହେଲେ ଏହାର କୌଣସି ପ୍ରଭାବ ନିର୍ବାଚନ ଉପରେ ପଡ଼ିବ ନାହିଁ ବୋଲି କହିଛି ବିଜେଡି। ବିଜେଡିର ଷଷ୍ଠ ଥର ଲାଗି କ୍ଷମତାକୁ ଆସିବା ପରେ ବାସ୍ତବ ଚୁକ୍ତି ଥିବା ଆକଳନ କରିଛି ରାଜନୈତିକ ସମୀକ୍ଷକ। 2014ରେ ବିଜେଡି ଭୋଟ ପ୍ରତିଶତ 43.4% ସହ ସିଟ୍ ସଂଖ୍ୟା 117କୁ ବଢ଼ିଥିଲା। 2019ରେ 44.71 ଭୋଟ ସହ 112ଟି ସିଟ୍ ପାଇଥିଲା ବିଜେଡି। 2019 ପରେ ହୋଇଥିବା ଆଠଟି ଉପନିର୍ବାଚନରେ ଧାମନଗରରୁ ଛାଡ଼ି ଅନ୍ୟ ସାତଟି ଦଳରେ ବିଜୟୀ ହୋଇଛି। 30ରୁ 30 ଜିଲ୍ଲା ପରିଷଦ ଦଖଲ ସହ ତିନି ମହାନଗର ନିଗମ ଓ ଅଧିକାଂଶ ପୌର ଏନ୍ଏସି ମଧ୍ୟ ବିଜେଡି ଦଖଲ କରିଛି। ସେ ତୁଳନାରେ ବିଜେପି ଭୋଟ ହାର ଓ ଆସନ ସଂଖ୍ୟା ବେଶ୍ କମ୍। ଏହି ରାଜନୈତିକ ଅଙ୍କ କହୁଛି, 24ରେ ବିଜେଡି ଓଡ଼ିଶାରେ ସବୁଠାରୁ ଶକ୍ତିଶାଳୀ ଦଳ। ତେଣୁ ଷଷ୍ଠ ଥର କ୍ଷମତା ଦାବି କରିବା ଯୁକ୍ତିଯୁକ୍ତ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ। Bureau report, news one.